ନମସ୍କାର, ତପନ ନ୍ୟୁଜ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ସେଦିନ ଥିଲା ମେ 15 ତାରିଖ। ସୁପ୍ରିମକୋର୍ଟରେ ବିସ୍ଫୋରଣ ହେଲା ଏକ ଶବ୍ଦ ବାଣ। ବିସ୍ଫୋରଣ କରିଥିଲେ କେହି ସାଧାରଣ ଲୋକ ନୁହନ୍ତି, ଖୋଦ୍ ନିଜେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ। ଜଣେ ବରିଷ୍ଠ ଓକିଲଙ୍କ ମାନ୍ୟତା ପ୍ରଦାନ ଅଭିଯୋଗର ଶୁଣାଣି କରିବାକୁ ଯାଇ ସେ କକ୍ରୋଚ ଭଳି ଏକ ଉତ୍କଟ ଶବ୍ଦ ବ୍ୟବହାର କରିଥିଲେ। ସେ କହିଥିଲେ, ଯେଉଁମାନେ ବେରୋଜଗାରୀ, ଅଳସୁଆ, ଚାକିରି ପାଉନାହାନ୍ତି ଆଉ ସିଷ୍ଟମ ବିରୁଦ୍ଧରେ ସ୍ୱର ଉଠାଉଛନ୍ତି, ସେମାନେ ସବୁ ହେଉଛନ୍ତି ଅସରପା ତଥା ପରଜୀବୀ। ବାସ୍, ଏହି ମନ୍ତବ୍ୟ ସାରା ଦେଶରେ ବିସ୍ଫୋରଣ କରିଥିଲା। କୋଟି କୋଟି ଯୁବବର୍ଗଙ୍କ ମନରେ ଶକ୍ତ ଆଘାତ ଲାଗିଥିଲା। ଯେହେତୁ ମାନ୍ୟବର ସୂର୍ଯ୍ୟକାନ୍ତ ଥିଲେ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ସେଥିପାଇଁ ଏହି ମନ୍ତବ୍ୟକୁ କାଉଣ୍ଟର କରିବାକୁ ଏକ ବିକଳ୍ପ ପନ୍ଥା ଅବଲମ୍ବନ କରିଥିଲେ ଆମେରିକାରେ ପାଠ ପଢ଼ୁଥିବା ବେରୋଜଗାରୀ ଯୁବକ ଅଭିଷେକ ଦିପକେ। ସେ ଅତି ଦ୍ରୁତ ବେଗରେ ଲାଗି ପଡ଼ିଲେ କୋଟି କୋଟି ଯୁବବର୍ଗମାନଙ୍କୁ କରାଯାଇଥିବା ଅପମାନର ପ୍ରତିଶୋଧ ନିଆଯିବା କାର୍ଯ୍ୟପନ୍ଥା। ବିଚାରପତିଙ୍କର ଏହି ବକ୍ତବ୍ୟ, ଏହି କକ୍ରୋଚ ଶବ୍ଦଟି ଥିଲା ଏକ ମୁଖ୍ୟ ଅସ୍ତ୍ର। ଏହି ଶବ୍ଦକୁ ସାମ୍ନାକୁ ଆଣିବାକୁ ଯାଇ ସେ ତିଆରି କରିଥିଲେ କକ୍ରୋଚ ଜନତା ପାର୍ଟି। ଏହାକୁ ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଥିଲେ। ଚାହୁଁ ଚାହୁଁ ଏହା ଖୁବ୍ କମ୍ ସମୟ ଭିତରେ ଏକ ବିସ୍ଫୋରଣ ଭଳି କାମ କରିଥିଲା। ହଜାର ହଜାର ଯୁବବର୍ଗଙ୍କ ମନକୁ ଆନ୍ଦୋଳିତ କରିଥିଲା ଏହି କକ୍ରୋଚ ଜନତା ପାର୍ଟି। ଏହି କକ୍ରୋଚ ଶବ୍ଦକୁ ନେଇ ଏକ ସଂଗଠନ ଚାହୁଁ ଚାହୁଁ ଲକ୍ଷ ଲକ୍ଷ, ତାପରେ କୋଟି କୋଟି, ତାପରେ ମିଲିୟନ ମିଲିୟନ ଯୁବବର୍ଗଙ୍କୁ ଯୋଡ଼ି ଦେଇଥିଲା ଏହି କକ୍ରୋଚ ଜନତା ପାର୍ଟି ପ୍ଲାଟଫର୍ମରେ, ଯାହା ବଡ଼ ବଡ଼ ରାଜନୈତିକ ଦଳ ତଥା ବିଜେପି, କଂଗ୍ରେସ ଭଳି ରାଜନୈତିକ ଦଳମାନଙ୍କର ଫଲୋଅର୍ସକୁ ଟପି ଯାଇଥିଲା ଏହି ସଂଗଠନ। ଏହି ସଂଗଠନ ଏତେ କମ୍ ସମୟ ଭିତରେ ଏତେ ଲୋକପ୍ରିୟତା ହାସଲ କରିଥିଲା, ଏହାକୁ ଦେଖି ହତବାକ ହୋଇପଡ଼ିଥିଲେ ଅନେକ ବଡ଼ ବଡ଼ ରାଜନୈତିକ ଦଳର ନେତାମାନେ। ଏହାକୁ ଦେଖି ପ୍ରଧାନ ବିଚାରପତି ତାଙ୍କ ମତ ବଦଳାଇବାକୁ ଚେଷ୍ଟା କରିଥିଲେ ଏବଂ ସେ ଗଣମାଧ୍ୟମଙ୍କ ଆଗରେ କହିଥିଲେ, ମୁଁ ଯେଉଁ ଶବ୍ଦ ବ୍ୟବହାର କରିଛି ତାହା ଆଜିର ଯୁବବର୍ଗମାନଙ୍କ ପାଇଁ ନୁହେଁ, ଏହା ଏକ ନକଲି କିମ୍ବା ଜାଲ ସାର୍ଟିଫିକେଟ୍ ହାସଲ କରିଥିବା ଆଇନଜୀବୀଙ୍କ ପାଇଁ। ସେତେବେଳକୁ କଥା ସରିଯାଇଥିଲା। ନିଆଁ ଭଳି ମାଡ଼ି ଯାଇଥିଲା ସମଗ୍ର ଦେଶକୁ ଏହି ଅପମାନଜନକ ମନ୍ତବ୍ୟ। ଖାଲି ନ୍ୟାୟାଳୟକୁ ନୁହେଁ, ସରକାରଙ୍କୁ ମଧ୍ୟ ଅଡ଼ୁଆରେ ପକାଇ ଦେଇଥିଲା ଏହି କକ୍ରୋଚ ଜନତା ପାର୍ଟିର ସଂଗଠନ। ରାଜନୈତିକ ଏହା କକ୍ରୋଚ ଜନତା ପାର୍ଟି ଏକ ରାଜନୈତିକ ସଂଗଠନ ନଥିଲେ ବି ସରକାରଙ୍କୁ ଗାଦିଚ୍ୟୁତ କରାଇବା କ୍ଷମତାକୁ ସେ ଖୁବ୍ ଶୀଘ୍ର ହାସଲ କରିଛି। ବେରୋଜଗାରୀ ଶବ୍ଦ ହେବ ସରକାରଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। ଏଣୁ କିପରି ଏହି କକ୍ରୋଚ ଜନତା ପାର୍ଟି ଆକାଉଣ୍ଟକୁ ସୋସିଆଲ ମିଡ଼ିଆରୁ ହଟାଯିବ, କରାଯାଇଥିଲା ଏକ ବଡ଼ ଷଡ଼ଯନ୍ତ୍ର। ଆଉ ତା ମଧ୍ୟ ବାସ୍ତବରେ ପରିଣତ ହେଲା। ସୋସିଆଲ ମିଡ଼ିଆରୁ କକ୍ରୋଚ ଜନତା ପାର୍ଟି ଆକାଉଣ୍ଟକୁ ହଟାଇ ଦିଆଯାଇଥିଲା। ଅଭିଷେକ ଦିପକେ ଏହି ପ୍ଲାଟଫର୍ମରେ ପାଞ୍ଚଟି ଦାବି ଉପସ୍ଥାପନ କରିଛନ୍ତି। ପ୍ରଥମ ନମ୍ବରରେ, ସୁପ୍ରିମକୋର୍ଟର ବିଚାରପତିମାନେ ଅବସର ପରେ କୌଣସି ରାଜନୈତିକ ଦଳରେ ଅଂଶଗ୍ରହଣ କରିପାରିବେ ନାହିଁ କି ରାଜ୍ୟସଭାକୁ ଯାଇପାରିବେ ନାହିଁ। ଦ୍ୱିତୀୟ ନମ୍ବରରେ, ନାଗରିକତା ଅର୍ଜନ କରିଥିବା କୌଣସି ଭୋଟରଙ୍କୁ SIR ଦ୍ୱାରା ତାଙ୍କର ଭୋଟଦାନ ଅଧିକାରକୁ ହଟାଇ ଯଦି ଦିଆଯାଏ, ତାହେଲେ ଆରେଷ୍ଟ ହେବେ ମୁଖ୍ୟ ନିର୍ବାଚନ ଅଧିକାରୀ। 3 ନମ୍ବର, ଲୋକସଭା ନିର୍ବାଚିତ ସଭ୍ୟମାନଙ୍କ ମଧ୍ୟରୁ 50% ରହିବ ମହିଳା ସଂରକ୍ଷଣ। 4 ନମ୍ବର, ଗଣମାଧ୍ୟମର ପ୍ରତିନିଧି ଓ ଗଣମାଧ୍ୟମ ସଂସ୍ଥାକୁ ପୂର୍ଣ୍ଣ କ୍ଷମତା ଦିଆଯିବା ଉଚିତ। କୌଣସି ରାଜନୈତିକ ଚାପ ସେମାନଙ୍କ ଉପରେ ସୃଷ୍ଟି କରାନଯାଉ। 5 ନମ୍ବରରେ, ବାରମ୍ବାର ଦଳ ବଦଳ କରୁଥିବା ନେତାମାନଙ୍କୁ 20 ବର୍ଷ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଉ, ଯେମିତି 20 ବର୍ଷ ଭିତରେ ସେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। ଏହି ପାଞ୍ଚଟି ଦାବି ବୋଧହୁଏ ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟବସ୍ତୁ ହେବ। ଯଦି ଏହା ନ ହୁଏ, ତାହେଲେ ଏହି କକ୍ରୋଚ ଜନତା ପାର୍ଟି ସଂଗଠନ 2029 ନିର୍ବାଚନକୁ ଆଖି ଆଗରେ ରଖି କାର୍ଯ୍ୟ କରିବ। ଆଉ ଯଦି ଏହାର ଲୋକପ୍ରିୟତା ଆହୁରି ବଢ଼ିବ, ତାହେଲେ ତାମିଲନାଡ଼ୁ ଭଳି ପରିସ୍ଥିତି ସୃଷ୍ଟି ହେବ ସମଗ୍ର ଦେଶରେ।
ପରବର୍ତ୍ତୀ ସମୟରେ ଏହି ପ୍ଲାଟଫର୍ମଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଲୋକପ୍ରିୟତା ହାସଲ କରିଥିଲା। ରିପୋର୍ଟ ଅନୁଯାୟୀ, ଦଳର ଇନଷ୍ଟାଗ୍ରାମ ଆକାଉଣ୍ଟ ପ୍ରାୟ 19 ମିଲିୟନ ଫଲୋଅର୍ସ ସଂଗ୍ରହ କରିଥିଲା। ସୁପ୍ରିମକୋର୍ଟର ବିଚାରପତି ସୂର୍ଯ୍ୟକାନ୍ତଙ୍କ ଦ୍ୱାରା ଦିଆଯାଇଥିବା ଅଭିଯୋଗ ମନ୍ତବ୍ୟକୁ ନେଇ ବିବାଦ ପରେ କକ୍ରୋଚ ଜନତା ପାର୍ଟି ଧାରା ଉଭା ହୋଇଥିଲା। ରିପୋର୍ଟ ଅନୁଯାୟୀ, ବରିଷ୍ଠ ଓକିଲ ମାନ୍ୟତା ପ୍ରଦାନ ସମ୍ପର୍କିତ ଏକ ଆବେଦନ ଶୁଣାଣି ସମୟରେ ବିଚାରପତି ପରଜୀବୀ ଏବଂ କକ୍ରୋଚ ଭଳି ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଅଭିଜିତ ଦିପକେଙ୍କ ଅନୁଯାୟୀ, ସମଗ୍ର ଧାରଣା ଏହି ବିବାଦ ଦ୍ୱାରା ଅନୁପ୍ରାଣିତ ହୋଇଥିଲା। ତଥାପି ବିଚାରପତି ପରେ ସ୍ପଷ୍ଟ କରିଥିଲେ ଯେ ତାଙ୍କ ବକ୍ତବ୍ୟକୁ ନେଇ ଭୁଲ ଭାବେ ଉପସ୍ଥାପନ କରାଯାଇଛି। ଏହି ଅଭିଯାନକୁ ମେମ୍ସ, ବ୍ୟଙ୍ଗ, ଗ୍ରାଫିକ୍ ଏବଂ ରାଜନୈତିକ ମନ୍ତବ୍ୟ ମାଧ୍ୟମରେ ଆଗକୁ ବଢ଼ାଯାଇଥିଲା, ଯେଉଁଥିରେ ଅସରପାକୁ ଏହାର ନିର୍ବାଚନ ଚିହ୍ନ ଭାବେ ବ୍ୟବହାର କରାଯାଇଥିଲା। ଏହି ମଞ୍ଚରେ ଯୁବପିଢ଼ିଙ୍କ ପାଇଁ ପ୍ରାସଙ୍ଗିକ ପ୍ରସଙ୍ଗ ଯେପରିକି ବେକାରୀ, ପରୀକ୍ଷାପତ୍ର ଲିକ୍ ଏବଂ ଶିକ୍ଷା ବ୍ୟବସ୍ଥା ଏକ ବ୍ୟଙ୍ଗାତ୍ମକ ଇସ୍ତାହାର ଏବଂ ନିର୍ବାଚନ ପ୍ରଚାର ଶୈଳୀରେ ଉପସ୍ଥାପିତ ହୋଇଥିଲା। ଅଭିଜିତ ଦିପକେ ଏହି ଆନ୍ଦୋଳନକୁ ଅଳସୁଆ ଏବଂ ବେରୋଜଗାରୀଙ୍କ ସ୍ୱର ଭାବେ ବର୍ଣ୍ଣନା କରିଥିଲେ। ପୂର୍ବରୁ ଅଭିଜିତ ଦିପକେ ଦାବି କରିଥିଲେ ଯେ ସୋସିଆଲ ମିଡିଆରେ ଅଭିଯାନ ଭାଇରାଲ ହେବା ପରେ ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ହତ୍ୟା ଧମକ ମିଳିବା ଆରମ୍ଭ ହୋଇଥିଲା। କଥିତ ଧମକପୂର୍ଣ୍ଣ ମେସେଜଗୁଡ଼ିକର ସ୍କ୍ରିନସଟ୍ ସେୟାର କରି ସେ ଲେଖିଛନ୍ତି ଯେ ଏବେ ମୁଁ ହତ୍ୟା ଧମକ ପାଉଛି। ଦିପକେଙ୍କ ଅନୁସାରେ, କକ୍ରୋଚ ଜନତା ପାର୍ଟି ଆକାଉଣ୍ଟ ବନ୍ଦ କରିବାକୁ କିମ୍ବା ବିଜେପିରେ ଯୋଗ ଦେବାକୁ ଚାପ ପକାଇଥିଲେ। ଦିପକେ ଏବେ ଭାରତର ବହୁ ଚର୍ଚ୍ଚିତ ନାମ, କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା। ତାଙ୍କର ବ୍ୟଙ୍ଗାତ୍ମକ ଡିଜିଟାଲ ଅଭିଯାନ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯାହାକୁ ଲକ୍ଷ ଲକ୍ଷ ଲୋକଙ୍କର ସମର୍ଥନ ମିଳିଛି। ଅଭିଜିତ ଦିପକେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଅନଲାଇନ୍ ପ୍ଲାଟଫର୍ମ ବିରୁଦ୍ଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କ ସହ ଜଡ଼ିତ ଅନେକ ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ପ୍ରଭାବିତ ହୋଇଛି। ଏବେ ଆଉ ଖବର ସାମ୍ନାକୁ ଆସିଛି, ତାଙ୍କ ବ୍ୟକ୍ତିଗତ ଇନଷ୍ଟାଗ୍ରାମ ଆକାଉଣ୍ଟ ଏବଂ ଦଳର ସରକାରୀ ଇନଷ୍ଟାଗ୍ରାମ ହ୍ୟାକ୍ ହୋଇଛି। ଅଭିଜିତ ଦିପକେ ସୋସିଆଲ ମିଡିଆରେ ଲେଖିଛନ୍ତି, କକ୍ରୋଚ ଜନତା ପାର୍ଟି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଜିତ ଦିପକେ ବୋଷ୍ଟନ ବିଶ୍ୱବିଦ୍ୟାଳୟର ଛାତ୍ର ଏବଂ ଆମ୍ ଆଦମୀ ପାର୍ଟିର ପୂର୍ବତନ ସହଯୋଗୀ। ସେ ପ୍ରାୟ ଗୋଟିଏ ସପ୍ତାହ ପୂର୍ବରୁ ଏହି ବ୍ୟଙ୍ଗାତ୍ମକ ଡିଜିଟାଲ ଅଭିଯାନ ଆରମ୍ଭ କରିଥିଲେ। Bureau report, Tapan news.